ଗୁରୁ।
ଭାଉଜ, ଭାଉଜ, ତମେ ବ୍ୟସ୍ତ ହଉଛ କି? ହାତ ବ୍ୟସ୍ତ ହଉନି ଭାଉଜ, ଶୁଭମ ଭାଇର କିଛି ବି ହେଇନଥିବ। ଦେଖିବ ଭାଉଜ, ସେ ରିପୋର୍ଟରେ କିଛି ବି ନଥିବ। ଯେତେ ମନା କଲେ ବି ସେ ମାନୁନି, ମଦ ଗୁଡ଼ା ପିଉଛି, ସେଇଥିପାଇଁ ଦୁର୍ବଳ ହେଇଯାଇଥିବ ଭାଉଜ।
ମୁଁ ଜାଣିଛି ଗୁରୁ, ସେ ମଦ ପିଉଛନ୍ତି, ମଦ ପିଇ ମତେ ପିଟୁଛନ୍ତି, ମାରୁଛନ୍ତି, ହେଲେ ସେଥିରେ ମୋର ମନ ଦୁଃଖ ନାହିଁ। କେବଳ ଗୋଟିଏ କଥା ମୁଁ ବୁଝିପାରୁନି।
କୋଉ କଥା ଭାଉଜ?
ଦିନେ ରାତି ଅଧରେ ପିଲାଙ୍କ ଭଳି, ଛୋଟ ପିଲାଙ୍କ ଭଳି କଇଁ କଇଁ ଛାତ ଉପରେ ବସି କାନ୍ଦୁଥିଲେ। ଆଉ ମୁଁ ପଚାରିବାରୁ କିଛି କହୁନାହାନ୍ତି। ରାତିରେ ବିଛଣାରେ ଶୋଇଲା ବେଳେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଯେତେ ପଚାରିଲେ ବି ସେ କିଛି କହୁନାହାନ୍ତି। ଜାଣିଛ, କାଲି ତାଙ୍କ ବ୍ୟାଗରୁ ମୁଁ ମେଡିକାଲ ରିପୋର୍ଟ ଗୁରା ପାଇଲି। ଆଉ ଦେଖିଲା ବେଳକୁ ସବୁ ବେକାର ଅଛି। ଭାବିଲି ସେ ତ କିଛି କହୁନାହାନ୍ତି, ଡାକ୍ତରଙ୍କ ପାଖକୁ ଗଲେ ସବୁ ସତ କଥାଟା ଜଣା ପଡିଯିବ।
ଭାଉଜ, ଏଇ ତ ଡକ୍ଟର ଆସିଲେଣି।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହଉଥିବା ଶୁଭମ ମହାପାତ୍ରଙ୍କ ମିସେସ୍ ମୁଁ।
କଣ ଟଙ୍କାଟା ଯୋଗାଡ଼ ହେଲା?
ଟଙ୍କା?
ହ୍ୱାଟ୍? ଆପଣ କିଛି ଜାଣିନାହାନ୍ତି ନା ସବୁ ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛନ୍ତି?
କଣ ହେଇଛି?
ତାଙ୍କର ଅଲରେଡି ଗୋଟେ କିଡନୀ ନଷ୍ଟ ହେଇସାରିଛି।
ନାଇଁ।
ନଷ୍ଟ ହେବାକୁ ବେଶୀ ସମୟ ଲାଗିବନି।
ତାମାନେ?
ଯେତେ ଶୀଘ୍ର ପାରୁଛନ୍ତି ଅପରେସନ ପାଇଁ ଟଙ୍କାଟା ଯୋଗାଡ଼ କରନ୍ତୁ।
ହେଲେ ସାର୍, ଅପରେସନ ପାଇଁ କେତେ ଟଙ୍କା ଦରକାର?
ମିନିମମ୍ 5 ଲକ୍ଷ ଟଙ୍କା।
5 ଲକ୍ଷ?
5 ଲକ୍ଷ ଟଙ୍କା?
ଟଙ୍କାଟା ଯୋଗାଡ଼ କରନ୍ତୁ, ମୁଁ ମୋର ଚାମ୍ବରରେ ଅଛି। ଟଙ୍କା ଯୋଗାଡ଼ ହେଲେ ମତେ ଆସିବେ।
ଠିକ ଅଛି।
ଭାଉଜ,
ଗୁରୁ,
ତମେ ବ୍ୟସ୍ତ ହଉଛ କି ଭାଉଜ? ଶୁଭମ ଭାଇର ଯାହା ଦରକାର ସେ ସବୁ ବ୍ୟବସ୍ଥା ମୁଁ କରିବି ଭାଉଜ।
ହେଲେ ତମେ କଣ କରିବ ଗୁରୁ? କଣ କରିବ ତମେ?
କଣ କରିବି ମାନେ? କଣ କରିବି ମାନେ, ଦେଖୁଛ ଭାଉଜ, କେତେ ବଡ ପେଟଟା। ଏ ପେଟ ଭିତରେ ଦୁଇ ଦୁଇଟା କିଡନୀ ଅଛି ଭାଉଜ। ଦରକାର ପଡ଼ିଲେ ମୋ ଶୁଭମ ଭାଇକୁ ମୁଁ ଗୋଟେ ଦେଇଦେବି।
ହେ ଗୁରୁ, ଯେତେ ଯାହା ହେଲେ ବି ଅପରେସନ ପାଇଁ ଟଙ୍କା ଦରକାର ପଡିବ।
ଟଙ୍କା ଦରକାର ଭାଉଜ, ଟଙ୍କା ନିଶ୍ଚିତ ଦରକାର।
ଗୁରୁ,
ଏଗୁଡ଼ା ଟଙ୍କା କୋଉଠୁ ଆସିବ ଭାଉଜ?
ଏ ଗୁରୁ, ତମେ ଟେନସନ ନଉଛ କି?
ଭାଉଜ,
ଜମା ଟେନସନ ନିଅନି। ରାତି ଅଛି ମାନେ ଦିନ ଅଛି, ଖରା ଅଛି ମାନେ ଛାଇ ବି ଅଛି। ହେଲେ ତମେ ଦେଖିବ, ତମ ଶୁଭ ଭାଇଙ୍କର କିଛି ହବନି।
ଭାଉଜ,
ଯାହା କରିବା କଥା ମୁଁ କରିବି, ମୁଁ କରିବି।
ଏ ଭାଉଜ, ତମେ କଣ କରିବ ଭାଉଜ?
ଗୁରୁ, ମୋ ପେଟ ଭିତରେ ଦେଖୁଛ, ମୋ ପେଟ ଭିତରେ ଗୋଟେ ପିଲା ଅଛି।
ଭାଉଜ,
ଆଉ ଯଦି ଗର୍ଭବତୀ ସ୍ତ୍ରୀ ଲୋକ ରାସ୍ତାରେ ଭିକ ମାଗିବ, ଲୋକେ ନିଶ୍ଚୟ ଭିକ ଦେବେ।
ନାଇଁ ଭାଉଜ, ଏ ଲୋକ ଗୁଡା ସବୁ ରାକ୍ଷସ ପାଲଟିଥିବେ। ତମେ ବୁଲି ବୁଲି ଭିକ ମାଗିବ ସିନା, କେହି ଭିକ ମୁଠେ ଦେବେନି।
ଗୁରୁ,
ଆହୁରି ତମକୁ ନେଇ ଫାଇଦା ଉଠେଇବେ ଭାଉଜ।
ମୁଁ ଚିରା ଶାଢୀ ପିନ୍ଧିବି, ମୋ ମୁଣ୍ଡକୁ ମୁଁ ଆଲୁରା କରିଦେବି। ହେ ଗୁରୁ,
ଭାଉଜ, ସ୍ତ୍ରୀ ହେଇ ସ୍ୱାମୀ ପାଇଁ ଯଦି ଆଖି ଥାଉ ଥାଉ ଅନ୍ଧୁଣୀ ହେଇ ଭିକ ମାଗି ପାରୁଛ, ତାହେଲେ ମୁଁ ଭାଇଟା ହେଇ, ଛୋଟା ହେଇ କେପାଇ ଭିକ ମାଗିଲେ ଅସୁବିଧା ରହିଲା କୋଉଠି ଭାଉଜ?